କାଛୁକୁଣ୍ଡିଆ ରୋଗକୁ ଘୃଣା କରି ହଷ୍ଟେଲରୁ ୬ ଛାତ୍ରଙ୍କୁ ବିଦା କରିଦେଲେ ସ୍କୁଲ କର୍ତୃପକ୍ଷ। ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚିତାଳ ରକ୍ଷାକାଳି ସଂସ୍କୃତ ବିଦ୍ୟାଳୟରେ। କର୍ତ୍ତୃପକ୍ଷଙ୍କ ନାମରେ ଏଭଳି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ୬ ଜଣ ଛାତ୍ର।
ଆକାଶ ମୁଣ୍ଡା। କାଛୁ କୁଣ୍ଡିଆ ହେଇଥିଲେ ବୋଲି କହିଥିଲେ, ଘରକୁ ପଳେଇ ଯାଇ ଚାଲିଯାଅ କହିଲେ। ନାଇଁ, ଛାଡ଼ି ନାହାନ୍ତି। ଖାଲି ଗେଟ୍ ପାଖରେ ସାରିଥିଲେ, କହିଲେ ଯାଅ ଘରକୁ ବୋଲି। ଆମେ ବାହାରକୁ ପଳେଇ ଆଇଲେ ଆଉ ୬ ଜଣ।
ସୂଚନା ମୁତାବକ, କେଉଁଝର ଜିଲ୍ଲା ହରିଚନ୍ଦନପୁର ଗ୍ରାମର ୬ ଜଣ ଆଦିବାସୀ ଛାତ୍ରଙ୍କ ଦେହରେ କାଛୁକୁଣ୍ଡିଆ ହୋଇଥିବାରୁ ସେମାନଙ୍କୁ ଚିକିତ୍ସା ନକରାଇ ଘରକୁ ପଳାଇବା ଲାଗି ସ୍କୁଲ କର୍ତୃପକ୍ଷ ବାଧ୍ୟ କରିଥିଲେ। ସ୍କୁଲରେ ନିର୍ଯାତନା ମିଳିବାରୁ ପିଲାଏ ସକାଳୁ ସ୍କୁଲ ଛାଡ଼ି ଚାଲି ଚାଲି ବିରଜା ମନ୍ଦିର ପାଖରେ ପହଞ୍ଚିଥିଲେ। ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଏହି 12ରୁ 13 ବର୍ଷ ବାଳକଙ୍କୁ ଦେଖି ପଚାରିବା ପରେ ଏହି କଥା ସାମ୍ନାକୁ ଆସିଥିଲା। ଏହାପରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପହଞ୍ଚି ପିଲାଙ୍କୁ ନିଜ ଅଧୀନକୁ ନେଇଥିଲେ।
ଯାଜପୁର ଚାଇଲ୍ଡ ଲାଇନ୍ର ଦୀପକ କୁମାର ସାହୁ କହୁଛି। ଘଟଣା ହେଇଛି, ଯେଉଁ ଚିତାଳ କଲେଜ ପାଖରେ ଯେଉଁ ସଂସ୍କୃତ ବିଦ୍ୟାଳୟ ଅଛି, ଏ ପିଲା ସେଠି ତାଙ୍କ କହିବା ଅନୁସାରେ ଏ ପିଲା କହିଲେ କି ତାଙ୍କର କ'ଣ କାଛୁ କୁଣ୍ଡିଆ ହେଇଛି। ଇଏ ତାଙ୍କ ସେଠି ସାର୍ କ'ଣ କହିଲେ ଯେ ତୁମେ ଘରକୁ ପଳା, ଭଲ ହେଇକି ଆସିବ। ଆଉ ଇଏ ସେଇଠୁ ଚାଲି ଚାଲି ଆଉଥିଲେ, ବିରଜା ମନ୍ଦିର ପାଖରେ ଆମର DCPO officer staff ଯେଉଁ ମିହିର କୁମାର ଜେନା, ସିଏ ତାଙ୍କୁ ଠାବ କଲା ପରେ ଆମର ସେ ଜଣେଇଲେ ଆମର ଯେଉଁ ଯାଜପୁର ଚାଇଲ୍ଡ ଲାଇନ୍ର PD ସାର୍ଙ୍କୁ। ସିଏ ଆମକୁ ଜଣେଇଲେ। ତାପରେ ଆସିକି ପହଞ୍ଚିଲା ପରେ ରେସ୍କ୍ୟୁ। ଏବେ ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟ ପରେ ତାପରେ ଆମେ ନେଇକି ଶିଶୁ ମଙ୍ଗଳ କମିଟି ପାଖରେ ଉପସ୍ଥାପନ କରିବୁ। ସେଠି ତାଙ୍କର 5 ଜଣିଆ ଟିମ୍ ବିଚାରପତି ଅଛନ୍ତି। ସେ ଯାହା ଡିସିସନ୍ ନେବେ ଯେ ଏ ପିଲା କେଉଁଠି ରହିବେ କି ତାଙ୍କ ଘରକୁ ଯିବେ, ଯାହା ଡିସିସନ୍ ନେବେ ସେ ତାଙ୍କ ଉପରେ ଡିପେଣ୍ଡ କରୁଛି, ଶିଶୁ ମଙ୍ଗଳ କମିଟି ଉପରେ। ଆଉ
ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।